କୂଅ ଭିତରୁ ଉଦ୍ଧାର ହେଲା ମୃତଦେହ। ହାତରେ ଲାଗିଛି ଦଉଡ଼ି ଆଉ କୂଅରେ ଭାସୁଛି ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ବୁରୋମାଲ ଗାଁରେ ଦେଖିବାକୁ ମିଳିଛି। ଏକ ଚାଷ ଜମିରେ ଥିବା କୂଅରୁ ଗାଁର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ ସୁରେନ୍ଦ୍ର ଭାଟି। ସୁରେନ୍ଦ୍ରଙ୍କ ହାତରେ ଦଉଡ଼ି ବନ୍ଧା ସ୍ଥିତିକୁ ଦେଖି ଏହା ହତ୍ୟା ବୋଲି ସନ୍ଦେହ କରୁଥିବା ବେଳେ ପରିବାର ଲୋକେ ମଧ୍ୟ ହତ୍ୟାର ଅଭିଯୋଗ ଆଣିଛନ୍ତି।
ଗାଏକୁ ଆମେ ଠୁଲ କନୁ ଆରୁ ଆମେ ଟିକେ ଡାଉଟ୍ରେ ରହିନୁ ଆରୁ ଇନକ୍ୱାରି କନୁ, ଆପଣ ଯେତ୍କି ଇନକ୍ୱାରି କରବାର୍ କଥା କନୁ। ଆରୁ ଲାଷ୍ଟକେ ଏ ବାଡ଼ି ବୁଡ଼ାରେ ଆରୁ ସେ ବିଲେଇ ବୁଲାରେ ଚହଲାରେ ପାନିରେ ଆମେ ହନ୍ଦଲେ କରି ଦେଖି ଦେଖନୁ। ଲାଷ୍ଟକେ ଆମେ କିଛି ଅନ୍ତ ନାଇଁ ପାଇଲା କି ଆମେ ଥାନା ବାଲିକେ ଯାଇକରି ଆପଣ ମନକେ ଆମେ ଜଣାନୁ, ମୋର୍ ପୁଅଟା ଏମିତି ସେମିତି ହେଇଯାଇଛେ ଆଜ୍ଞା, ମୋବାଇଲ୍ ଅଛି ଆରୁ ଚପଲ ଅଛି ବୋଲିକରି ଆପଣ ମାନଙ୍କର ଲୋକେ ଏଫେର୍ ଗନୁ ଥାନାକେ। ଆପଣ ମାନେ ଆସିଲେ ସେ ପେନ୍ ଚେକ୍ କରସନ୍ ବାଲି କରସନ୍ ଆସିଲେ ଆର୍ ସେମାନେ ଚେକ୍ କଲେ ଆର୍ ମୋର୍ ପୁଅକେ କେନ୍ ଯେ ପଥର ଆରୁ ରସି ହାତେ ଡେବା ହାତେ ଲଗେଇ ଦେଇଛେ ଆରୁ କୁଆଁରେ ଛାଡ଼ି ଦେଇଛି।
ସୁରେନ୍ଦ୍ର ଭାଟି ସକାଳେ ଗାଁରେ ଗାଈ ଚରାଇବାକୁ ଯାଉଥିବା ବେଳେ ଘର ଲୋକ ସମସ୍ତେ ଦେଖିଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ର ଗାଁରେ ନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ କଣ୍ଟାବାଞ୍ଜି ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ପରେ ପରିବାର ଲୋକେ ଗାଁର ଜଣକ ଚାଷ ଜମିରେ ଥିବା କୂଅରେ ସୁରେନ୍ଦ୍ରଙ୍କ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀର ସହଯୋଗରେ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ହେଲେ ମୃତଦେହ ହାତରେ ଦଉଡ଼ି ଏବଂ ସେହି ଦଉଡ଼ିରେ ପଥର ବନ୍ଧା ଥିବା ଯୋଗୁଁ କିଏ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ରହିଛି।
ଦେଖ, ଘଟଣା ହେଇଛେ ବେଲେ ଗୋଟେ ନ ଗାଈ ଚରଉଛନ୍ ଦୁଇ ବାବା ବୁଢ଼। ତାର ଗାଈଟା ଇଆଡ଼େ ଆସିଲା, ମୋର୍ ଗାଈ ସିଆଡ଼େ ଗଲା। ତାର୍ ବାଦରେ ମନ ଘଣ୍ଟେ ଦେଢ଼ ଘଣ୍ଟା ଚରାଲା। ତାର୍ ବାଦରେ ଏଇ ବାଟ ପଳେଇଆଲା ସେ ଗାଈଟା। ଗାଈ ପଳେଇଆଲା କେ ମୁଇଁ ମୋର୍ ଗାଈକେ ଦେଖିକରି ସେ ତାର୍ ଗାଈକେ ଦେଖିଗଲା। ଆର୍ ମୁଇଁ ସେ ଗାଈକେ ଆର୍ ଫିରି ଆନି ଆରୁ ବାନ୍ଧଲି ମୋର୍ ଗାଈ ମାନକେ। ଦେଖିନି ଯେ ବାଡ଼ୁ ସେ ଗାଈ ଯୋଉଥେ ତାର୍ ଗାଈଟା, ମୋର୍ ବଡ଼ ପିଲାଟା। ସେ ଗାଈ ଦେଖବାରୁ ମୁଇଁ ମାନେ ଗେ କେନ୍ତା ଭାଗିଗଲା ଗା ଚୋରଉଛି ଆରୁ ଦୁଇ ପଟ ଗେ କେନ୍ତା ଭାଗିଗଲା ବେନି ଆର୍ ମୁଇଁ ଡାଉଟ୍ କଲି ଗନି ଆର୍ ମୋର୍ ଭାଇକେ ଆରୁ ସେ ବଡ଼ ପୁଅକେ ସେମାନକେ ଯ ସେ ସୁଇ ସୁଆ ଦେଇଥିବା ଗେ ମୋର୍ ଗଛ ଗୁଜା ମାଡ଼ିଦେଲେ କିଛି ବି ଗୋଲ ଝଗଡ଼ା ହେବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।